ବର୍ତ୍ତମାନ ସେବକ ଯାଇ ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ସେ ଠିଆ ହୋଇଛନ୍ତି ସେ ସ୍ଥାନଟି ହେଉଛି କର୍ଣ୍ଣିକା। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ଧରି ପ୍ରଣାମ କଲେ, ନମସ୍କାର କଲେ, ଦୁଇ ହାତ ଟେକି ସମର୍ପିତ ହୋଇଗଲେ ମହାପ୍ରଭୁ। ଆହେ ମହାପ୍ରଭୁ, ରକ୍ଷା କର ହେ ତୁମେ। ପୁଣି ଥରେ ପ୍ରଣାମ କରି ବ୍ରହ୍ମଦଣ୍ଡଟିକୁ ଗଣ୍ଠିରୁ ଖୋଲି ଫାସ ଖୋଲୁଛନ୍ତି। ଫାସ ଖୋଲିବା ଭିତରେ କିନ୍ତୁ ନିଶ୍ୱାସ ପ୍ରଶ୍ୱାସରେ ତାଙ୍କର ଜଗନ୍ନାଥ ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ଶରଣ, ଅହରହ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ ଚାଲିଛି। ସେ ଜାଣିଛନ୍ତି ଯେ ସେବା କରିବା ସମୟରେ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିବେ। ବର୍ତ୍ତମାନ ବୋଧ ହୁଏ କ'ଣ ଛାଡ଼ି ଯାଇଥିଲେ, ପୁଣି ନେବାକୁ ଆସିଛନ୍ତି, ଏମିତି ବି ହୁଏ। ପୁଣି ଥରେ ସେ ତାଙ୍କର ଯାତ୍ରା କରିଛନ୍ତି କର୍ଣ୍ଣିକା ଉପରକୁ। ଗୋଡ଼ ଯେଉଁଭଳି ଭାବରେ ଛନ୍ଦିକି ରଖିବା କଥା ସେଇଭଳି ଭାବରେ ରଖୁଛନ୍ତି। ବର୍ତ୍ତମାନ ବ୍ରହ୍ମଦଣ୍ଡଟିକୁ ଗଣ୍ଠି ଫିଟେଇ ସମ୍ପୂର୍ଣ୍ଣ ରୂପେ ତାଙ୍କର ହାତ ପାହାତକୁ ନେଇ ଆସିଛନ୍ତି ପତାକାକୁ ଖୋଲିବେ ବୋଲି। ପତାକା ଗଣ୍ଠି ପଡ଼ି ପୂର୍ବ ଦିନର ପତାକା, ଇଏ ଧଳା ରଙ୍ଗର ପତାକା। ଗୋଟିଏ ରଙ୍ଗ ମହାପ୍ରଭୁ ପତାକା ଲଗାନ୍ତି ନାହିଁ। ଏଠି ଧଳା ରଙ୍ଗ ଲାଗିବ, ହଳଦିଆ ରଙ୍ଗ ଲାଗିବ, ଲାଲି ରଙ୍ଗ ଲାଗିବ। ଏଇ ତିନି ରଙ୍ଗରେ ମହାପ୍ରଭୁ ପତାକାକୁ ଲଗେଇଥାନ୍ତି ନୀଳଚକ୍ର ଉପରେ। ଯେଉଁ ନୀଳଚକ୍ରର ପତାକାକୁ ସେ ଖୋଲିଲେ ନିଜର ଗଳା ମାଧ୍ୟମରେ କିଭଳି ଭାବରେ ଖୋସା କରି ସେ ନେଇ ଆସିଲେ, ତଳକୁ ନେଇ ଆସିବେ, ତାହା ହିଁ ଦେଖିବାର ଦୃଶ୍ୟ, ତାହା ହିଁ ଦେଖିବାର ଦୃଶ୍ୟ। ଏତେ ପତାକା କେମିତି ନେବେ? ଦୁଇଟି ହାତ, ଏ ଦୁଇଟି ହାତରେ ଧରିବେ ନା ମନ୍ଦିର ଚଢ଼ିବେ, ନା ପତାକାକୁ ସମ୍ଭାଳିବେ, ନା ନିଜ ଶରୀରକୁ ସମ୍ଭାଳିବେ? ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାଳିଥାନ୍ତି ସମସ୍ତେ। ଆଜି ଲାଲି ରଙ୍ଗର ପତାକା ମହାପ୍ରଭୁ ଧାରଣ କରିଛନ୍ତି ନୀଳଚକ୍ରରେ। ପ୍ରକୃତରେ ନୀଳଚକ୍ରକୁ ଶୋଭା ପତାକା ଥିଲେ, ପୁଣି ଲାଲି ରଙ୍ଗର ପତାକାଟିଏ ଥିଲେ ଭକ୍ତ ବେଶୀ ଆକର୍ଷିତ ହୋଇଥାନ୍ତି ଲାଲି ରଙ୍ଗର ପତାକା। କାରଣ ନୀଳଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ତାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ନୀଳଚକ୍ରେ ହେ ଦେଖ ଉଡ଼ୁଛି ବାନା। ନୀଳଚକ୍ରରେ ବାନା ଉଡ଼ିବା ଏକ ମନୋରମ ଦୃଶ୍ୟ, ହୃଦୟଗମ କରିବାର ଦୃଶ୍ୟ, ଆନନ୍ଦ ପାଇବାର ଦୃଶ୍ୟ। କାରଣ ମହାପ୍ରଭୁଙ୍କର ଏ ଗୋଟିଏ ସେବା ଯେ କି ସର୍ବସମ୍ମୁଖରେ ହୋଇଥାଏ। ସର୍ବସମ୍ମୁଖରେ ଏ ସେବାକୁ କରିବାକୁ ସେ ଯେତେବେଳେ।